Books and books, stationery, toys, gift, handicraft, sports, ପୁରା ରସୁଲଗଡ଼ ଛକ ପାଖରେ। ଚାଲନ୍ତୁ ଯିବା, ଯେଉଁ ଯେଉଁ ସପିଂ ଅଛି କିଣିବା ଆଉ ସାରିବା।
ଚାବି ନେଲ?
ହଁ, ଜଲ୍ଦି ଯିବା, ଜଲ୍ଦି ଆସିବା।
ହଁ।
ହଁ, କାହିଁକିନା ଗାଡ଼ିରେ ବେଶୀ ସମୟ ରଖି ହେବନି ନା, ଗାଡ଼ିରେ ଲାଗିବ ନା ଲୋକ ଆସିକି। ଚାଲ। ପୁରା ଶ୍ରିୟା ଆଜି ପୁରା ଫୁଲ୍ ଫାଷ୍ଟ। ଚାଲ ତ ଯିବା ଆଉ ଦେଖିବା କ'ଣ କ'ଣ ମିଳୁଛି। ନବା ଏଇଟା ନେଇଯିବା, ଟକିଂ ଟମ୍। ବୁଝିପାରିବନି ନା, କାନ୍ଦିବ ତ ଦେଖିକି।
ପୁରା ଗୋଟେ ନେଇଥିଲୁ ଡ୍ୟାନ୍ସିଂ ଡଗି। ସିଏ ତ ସେ ଗୋଟେ ମାସର ଥିଲା, ତାକୁ ଦେଖି।
ହଁ ଯେ, ଏବେ କ'ଣ ନବା?
ପଚାରିଲେ ଡ୍ୟାନ୍ସିଂ ଡଗି ଅଛି କି?
ଡ୍ୟାନ୍ସିଂ ଡଗି ଅଛି କି? ଡ୍ୟାନ୍ସିଂ ଡଗି ଅଛି କି? ନା ରୋବୋଟ ବାଲା ନା ବ୍ୟାଟେରୀ ବାଲା?
ବ୍ୟାଟେରୀ ବାଲା ଅଛି, ବ୍ୟାଟେରୀ ବାଲା ଦେଖିଲ, କେମିତି ବାଲା ଅଛି।
ଏଇଠି ଏମିତିଆ।
ବ୍ୟାଟେରୀ ପକେଇଲେ ବୁଝିପାରିବ ସେ?
ତାକୁ ବୁଝିବା କ'ଣ ଦରକାର? ଥୋଡ଼ି ABCD ଅଛି ବୁଝିବା କଥା। ସେ ହସିବ ଦେଖିକି। ନବୁ ଏଇଟା?
ଡରିଯିବ, ଡରିଯିବ ସିଏ, କାନ୍ଦିବା ଷ୍ଟାର୍ଟ କରିଦେବ, କାନ୍ଦିବା ଷ୍ଟାର୍ଟ କରିଦେବ। 4 month.
Sorry, 4 month.
Soft toy କ'ଣ ଅଛି?
ସେ ଡକ୍ଟର ନେବୁ ନା କ'ଣ?
ଡଗ୍ ସଫ୍ଟ ଟୟ କୁହନ୍ତିନି, ସେ ଡଗ୍କୁ ସଫ୍ଟ ଟୟ କୁହନ୍ତିନି।
ହେଇଗଲା ଆମର ସପିଂ। କ'ଣ କ'ଣ ବାସ୍ ଛୋଟ ମୋଟ ଟଏସ୍, ଆଉ ତ କିଛି ମିଳିଲାନି। ତ ଶ୍ରିୟା ମନ ଟିକେ ଦୁଃଖ ହେଇଯାଇଛି। ଓକେ, ଯିବା ଆଉ କୋଉଠିକି ଯିବା ଆଣିବା ଆଉ। ଚାଲ,
ଆଉ କୋଉଠିକି ଯିବା?
ଆଉ କେବେ ଆଉ କୋଉଠିକି ଯାଇ ଆଣିବା ଆଉ। ରଖିନାହାନ୍ତି ନା, ବହୁତ ଜିନିଷ କମେଇ ଦେଲେଣି। ଆଗ ଭଳିଆ କେତେ ଟଏଜ୍ ରଖୁଥିଲେ ନା।
ଆଗରୁ ବହୁତ ଟଏସ୍ ଥିଲା ଛୋଟ ଛୁଆମାନଙ୍କର, ବେବିସ୍ ମାନଙ୍କର।
ତ ଏବେ ଆସିଛୁ ଆଉ ଗୋଟେ ଜାଗାକୁ ନେବା ପାଇଁ। ଟିଟର ଗୋଟେ ଦରକାର 3 ବର୍ଷ ପାଇଁ। ଦେଖିବା ସେଠି ମିଳୁଛି କି ନାହିଁ। ତ ଆମର ମିଶନ ତ ଫ୍ଲପ୍ ହେଇଗଲା।
ହେଲା, କିନ୍ତୁ ଅଳ୍ପ ହେଲା।
ଟଏଜ୍ର ଅଳ୍ପ ହେଲା। ତ ଆମେ ଆସିଲୁ ଏବେ ଚିକେନ ପକୋଡ଼ା ଆଉ ଷ୍ଟିକ୍ ଖାଇବା।
ଷ୍ଟିକ୍ କେତେଟା?
ଷ୍ଟିକ୍ ଚାରିଟା ପକା।
ଆରେ ଉଠା, କୋଉଠି କାଲି ପଟେ ବଡ଼ କରୁଛ।
କୁଆଡ଼େ ଲଙ୍ଗ ଟୁର୍ରେ ପୁରା ପଳେଇଥିଲ?
ହଁ।
ମୁଁ କହିଲି କୁଆଡ଼େ ପୁରା ଲଙ୍ଗ ଟୁର୍ରେ ପଳେଇଥିଲ।
ଗୋଆ ପଳେଇଥିଲି ଟିକେ।
ହଁ, କହୁଥିଲି ବାଉଜରେ ଆସିକି 2-3 ଥର ଖଣ୍ଡେ ଖାଇକି।
ହଁ, ମୁଁ ଗୋଆ ପଳେଇଥିଲି କେତେ 6-7 ଦିନ ପାଇଁ। ବୁଲାବୁଲି କରିବା କଥା, ଆଉ କ'ଣ ଆଉ। 2 ବର୍ଷ ହେଲା କୁଆଡ଼େ ଯାଇନଥିଲି। ମୁଁ କହିଲି ଚାଲ ଗୋଆ ମାଡ଼ିକି ଆସିବା।
ଗୋଆରେ ସେଇଟା ବହୁତ ଶସ୍ତା। ଆମେ ଯାଇଥିଲୁ ବା ସେଇଥିପାଇଁ କେବଳ ଯାଇଥିଲୁ। ଆମେ ବି ସେଇଥିପାଇଁ ଯାଇଥିଲୁ।
କାମ ନୁହଁ ସେ, ଏଠିକା ଜିନିଷ ଏଠିକା ଜିନିଷ ଫରକ।
ଫରକ।
ମୁଁ ଧରିକି ଆଇଲି ବା, ସେ ବସିକି କଲା ବେଳକୁ ମନା କଲେ, କହିଲେ ନାଇଁ ଏଗୁଡ଼ା କାମ ନୁହଁ।
ସେ ଟିକେ ମାନେ କ'ଣ କହିଲ, ଏଠି ଯେମିତି ଟିକେ ଷ୍ଟ୍ରଙ୍ଗ, ସେଠି ଟିକେ ଇଏ ଲାଗେ।
କମ୍ କମ୍ ଲାଗିଲା।
ଥଣ୍ଡା ଗୁଡ଼ା 33 ଟଙ୍କା ଥିଲା ତାଙ୍କର। ଆମର ଏଠି 650 ml, ତାଙ୍କର 500 ବାଲା। ଆମେ ଯାଇଥିଲୁ, 33 ଟଙ୍କା ଥିଲା। ଭାଇ, କେତେ ଲିଟର ଆଣିପାରିବ?
5 ଲିଟର।
ଫ୍ଲାଇଟ୍ରେ?
ହଁ।
ଫ୍ଲାଇଟ୍ରେ?
ହଁ।
ଟ୍ରେନ୍ରେ ହେଲେ?
ଟ୍ରେନ୍ ମୁଁ ଜାଣିନି ରେ ବାବା, ପୁରା ଧୂଆଁ କରିଦେଲୁ ଆଉ। ଆମ ପଳାଶୁଣି ଛକ ପାଖରେ।
ଧନ୍ୟବାଦ।
ହେଇଗଲା। Stick ready. Main ଖେଳ ଚଟଣିର ନା?
ହଁ।
ଆସିଗଲା ଆମ ଚିକେନ ଷ୍ଟିକ୍, ନିଅ।
ଗଳି ପଡ଼ିବ, ଆଉ ଟିକେ ରଖିଦେ।